ମା ଭଗବତୀ ମା ମଙ୍ଗଳାଙ୍କର ହାଟତୋଟା, ତାଳଚେର ହାଟତୋଟାରେ ମା ଠାକୁରାଣୀଙ୍କର ମନ୍ଦିର। ଏଠିକି ବହୁତ ମାଙ୍କର ଭକ୍ତମାନେ ଆସନ୍ତି। ସକାଳୁ ମାଙ୍କର ନୀତି ନିୟମ ଭାବରେ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ହୁଏ। ଦୀର୍ଘ 60-70 ବର୍ଷ ହେଲା ହାଟତୋଟାରେ ମା ମଙ୍ଗଳା ମନ୍ଦିର, ଯାହାଫଳରେ କମିଟି ତରଫରୁ ମାଙ୍କର ବିଭିନ୍ନ ପ୍ରକାର ବାର୍ଷିକ ଉତ୍ସବ ହୁଏ। ଏଠି ବହୁତ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୁଅନ୍ତି ଏବଂ ମାଙ୍କର ପୂଜା ଅର୍ଚ୍ଚନା ରୂପେ କରାଯାଏ। ଓମ୍ ଧ୍ୟାୟିମି ମଙ୍ଗଳା ଶ୍ୟାମା କମଳାଲୋଚନା ପଦ୍ମପୋହରବର ଭୟ ଚତୁର୍ଭୁଜା କିରଟି ହରା କେଉରି କୁଣ୍ଡଳିନୀ ବିଭୂଷିତ ମୁଖା କଟପୁରବାସିନୀ ପଦ୍ମାସନୀ ସବିନମ ଅସ୍ୟ ଶ୍ରୀ ଆରଣ୍ୟକ ଋଷି ଅନୁଷ୍ଠାପ ଛନ୍ଦା ଶ୍ରୀ ମଙ୍ଗଳା ଦେବତା ମହାକାଳୀ ଦୁର୍ଗା ଦେବୀ ଦେବତାର ଚରଣାରବିନ୍ଦ। ଭକ୍ତମାନଙ୍କର ମଙ୍ଗଳ କର, ଆନନ୍ଦେ କୁମାର ହରି।
ମା ମଙ୍ଗଳାଙ୍କର, ମା ହିଙ୍ଗୁଳାଙ୍କର ଆଜି ବ୍ରତ। ମା ମଙ୍ଗଳାଙ୍କ ଅଶେଷ ଅଶେଷ କୃପାରୁ ଆଜି ଦିନଟି ଭଲରେ ଭଲରେ ଚାଲୁଛି। ସବୁ ମା ମାନେ ଆଜି ଆସି ପୂଜା, ସକାଳୁ କାମ ସାରି ସବୁ ଆସି ପୂଜା କରୁଛନ୍ତି। ପୂଜା ହେଲାଣି, ଆଜି ଯଜ୍ଞ ଅଛି।
ବ୍ରତଟି କେମିତି ପାଳନ କରାଯାଏ?
ବ୍ରତଟି ପାଳନ କରାଯାଏ, ଯାହାର ଯେମିତି ବ୍ରତ, କିଏ ପାଞ୍ଚଟି ବ୍ରତ କରିବ, କିଏ ଚାରୋଟି ବ୍ରତ ପିଲାମାନଙ୍କ ପାଇଁ କରନ୍ତି। ଏଥିରେ 13ଟି ଗଣ୍ଠି ପଡେ। 13ଟି ଗଣ୍ଠି ପଡି ଏଇ ପୂଜାଟି ହୁଏ, ପାଳନ କରାଯାଏ। ନା, ମା ହିଙ୍ଗୁଳାଇ ନମ, ମଙ୍ଗଳାଇ ନମ, ମା ତାରିଣୀ, ମା ବିରଜାଇ ନମ, ମା ଚର୍ଚ୍ଚିକାଇ ନମ, ମା ବିମଳାମୁଖୀ ନମ, ମା କନକେଶ୍ୱରୀ ନମ, ମା ସନ୍ତୋଷୀ ମାତାୟ ନମ, ମା ଦୁର୍ଗାଇ ନମ, ମା କରୁଣାଇ ନମ, ମା ବରୁଣାଇ ନମ। ଏମିତି 13ଟି ଗଣ୍ଠି ପକାଯାଏ।
ଆଉ ଏଇ ଭିତରେ କଣ କେମିତି କଣ ମାନସିକ ରଖିଥାନ୍ତି?
ମାନସିକ ରଖିଲେ ଲୁଗା କାନି କାଟି ମା ପିଲାମାନଙ୍କ ପାଇଁ ମାନସିକ ରଖି ପିଲାମାନଙ୍କ ପାଇଁ କାନି କାଟି ଦିଅନ୍ତି। ମା ମଙ୍ଗଳାଙ୍କଟେ ଦିଅନ୍ତି ଆଜି ଆଉ।
ମାଙ୍କୁ ତ କୋଟି କୋଟି ପ୍ରଣାମ। ମାନେ ଆମ ଚୈତ୍ର ମାସରେ ଚାରୋଟି ମଙ୍ଗଳବାର ପଡେ, ସେଥିରୁ ଗୋଟେ ଆଜି ହଉଛି ମଙ୍ଗଳବାର ମାଙ୍କର, ଆଉ ଗୋଟେ ମଙ୍ଗଳବାର ହଉଛି ହିଙ୍ଗୁଳାଙ୍କର। ଆମର ତ ହିଙ୍ଗୁଳା ଠାକୁରାଣୀ ଉଭା ହେଇଗଲେଣି ଦେଖୁଛ। କିନ୍ତୁ ଆମ ଏଇ ହିଙ୍ଗୁଳା ମଙ୍ଗଳା ପୂଜାଟି ଯୋଉ ପାଳନ କରୁଛୁ, ମାନେ ପରିବାରକୁ ମାନସିକ କରି, ଛୁଆ ପିଲା ଛୁଆଙ୍କୁ ନେଇ, ଗୋମାତାଙ୍କୁ ନେଇ ଆମ ମଙ୍ଗଳା ପୂଜା ଆମେ ମାନସିକ କରୁ। କିନ୍ତୁ ଏଠି ପୂଜା ସାରିକିନା ଘରେ ଗଲେ ପଣା ପାଣି ଦେଇକିନା ମାଙ୍କୁ କରୁ। କେମିତି ପାଳନ ହୁଏ? ଏମିତି ସବୁ ଭୋଗରାଗ ଧରିକିନା ମାଙ୍କୁ ଆସୁ। ମାଙ୍କର ଅଛି 13ଟି ଗଣ୍ଠି। 13ଟି ଗଣ୍ଠି ପକେଇକିନା ମାନେ ପୁଅ ସ୍ୱାମୀ ମାନଙ୍କୁ ମାନେ ମାନସିକ କରି କେମିତି ପରିବାର ସୁଖ ଶାନ୍ତିରେ ରହିବେ, ସବୁ ତାଳଚେରବାସୀ ସୁଖ ଶାନ୍ତି ରହିବେ, ଦେଶ ଆମ ଶାନ୍ତିରେ ରହିବ, ସମସ୍ତଙ୍କୁ ପୂଜା ମାନସିକ କରି ସେଠି ବ୍ରତ ପାଳନ କରାଯାଏ। ନନା ଆମର କଷ୍ଟ ନନା ଅଛନ୍ତି, ଆଉ ସବୁ ଦି ତିନି ଜଣ ନନା ଅଛନ୍ତି। ବଢିଆ ପୂଜା ହୁଏ ଆମ ହାଟଟାରେ। ତ ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳା, ଯାହା ମାନସିକ ପୂରଣ ହବ, ସବୁ ମାନେ ପୂରଣ ହେବ। କିନ୍ତୁ ମାନେ ସବୁ ଏଇ ଆଖପାଖ ଲୋକ ବହୁତ ଲେଡିଜ ସକାଳ 8ଟାରୁ ଯେ ଦିନ 3ଟା ଯାଏ ହାତୀ ଘୋଡା ସଜ ହେବା ଯାକେ ଆମର ପୂଜା ଆରମ୍ଭ, ପୂଜା ଶେଷ ହେଇଥାଏ। 8ଟାରୁ ପୂଜା ହୁଏ, କିନ୍ତୁ 3ଟା ଯାକେ ବି ଶେଷ ହୁଏ। ସେଠୁ ପୁଣି ପଣା ପାଣି ଦେଇକିନା ସମସ୍ତେ ଯାଆନ୍ତି ଘରକୁ।